ନମସ୍କାର, ଆପଣ ସମସ୍ତଙ୍କୁ ବିନ୍ ରୋଷେଇ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ସୁଜିରେ ଦୋସା ବନେଇବା, କ୍ରିସ୍ପି ଦୋସା ବନିବ ସୁଜିରେ। ତେବେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି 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 ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରନ୍ତୁ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ଅପଡ଼େଟ୍ ଆପଣ ପାଇପାରିବେ। ତେବେ ଆସନ୍ତୁ ଦେଖିନେବା ଏଇ କ୍ରିସ୍ପି ସୁଜି ଦୋସାର ରେସିପି। ସୁଜି ଦୋସା ପାଇଁ ମୁଁ ଏଠି ଗୋଟେ କପ୍ ସୁଜି ନେଇଛି। ଏଇ ଗୋଟେ କପ୍ ସୁଜିକୁ 15-20 ମିନିଟ୍ ପର୍ଯ୍ୟନ୍ତ ପାଣି ଦେଇକି ବତୁରେଇ ନେବା। ଏଠି 15 ମିନିଟ୍ ହେଇସାରିଲାଣି, ସୁଜି ଭଲସେ ଫୁଲି ସାରିଲାଣି। ଏଥର ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ଏଇ ଗ୍ରାଇଣ୍ଡର ଜାର୍ରେ ବତୁରା ସୁଜିକୁ ଦେଇଦେବା। ତା ସହିତ ମୁଁ ଏଠି ହାଫ୍ କପ୍ ଦହି ନେଇଛି। ଗୋଟେ କପ୍ ସୁଜି ପାଇଁ ହାଫ୍ କପ୍ ଦହି ମୁଁ ଏଠି ନେଇଛି। ତା ସହିତ ଆମେ 2 ଚାମଚ ଅଟା ପକାଇଦେବା। ଏବେ ଏସବୁ ଜିନିଷକୁ ଭଲସେ ଗ୍ରାଇଣ୍ଡ କରିନେବା। ଏଠି ବ୍ୟାଟରଟା ମୋତେ ବହୁତ ହି ଥିକ୍ ଲାଗୁଛି। ଏଥିରେ ଅଳ୍ପ ଟିକେ ପାଣି ଦେଇ ଆକୁ ଆମେ ପୁଣି ଆଉଥରେ ଭଲସେ ଗ୍ରାଇଣ୍ଡ କରିନେବା, ଯେମିତି ଭଲ ଭାବରେ ସବୁ ମିଶିଯିବ। ଏଠି ଦେଖନ୍ତୁ, ବ୍ୟାଟରଟା ଏଠି ପରଫେକ୍ଟ ଅଛି। ଏଥର ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ତା ସହିତ ଏଠି ସ୍ୱାଦ ଅନୁସାରେ ଦେଇଦେବା ଲୁଣ ଏବଂ ହାଫ୍ ଛୋଟ ଚାମଚ ଦେଇଦେବା ଏଠି ଖାଇବା ସୋଡ଼ା ବା ବେକିଂ ସୋଡ଼ା। ଭଲ ଭାବରେ ଗୋଳେଇ ନେବା। ମୁଁ ଏଠି ଗୋଟେ ନନଷ୍ଟିକ୍ ତାୱା ନେଇଛି, ତାକୁ ପାଣି ଦେଇକି ତାପରେ ପାଣି ଛିଞ୍ଚିକି ଭଲସେ କପଡ଼ାରେ ପୋଛି ନେଲି। ଏଥର ଦୋସାର ବ୍ୟାଟରକୁ ଏଇପରିକା ଦେଇଦେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ଏଠି ମୁଁ ହାଇ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିଛି। ତାପରେ କିଛି ରିଫାଇନ୍ ତେଲ ଦେଇକି ବ୍ରସ୍ ସାହାଯ୍ୟରେ ଦୋସାର ସବୁଆଡ଼େ ଲଗେଇଦେବା, ଯାହାଫଳରେ ଦୋସାଟା ଆମର କ୍ରିସ୍ପି ବନିବ। ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ଏଠି ଆପଣ ଦେଖିପାରୁଥିବେ ବ୍ରାଉନ୍ କଲର୍ ଆସିଗଲାଣି। ଏଥର ଆମେ ୟାକୁ ବାହାର କରିନେବା। ଏବେ ଆମର କ୍ରିସ୍ପି ଦୋସା ରେଡ଼ି ହେଇଯାଇଛି। ଆକୁ ଏପରିକା ଫୋଲ୍ଡ କରିକି କାଢ଼ି ନେବା, ଯାହାଫଳରେ ଏଇଟା ଦେଖିବାକୁ ବହୁତ ସୁନ୍ଦର ଲାଗିବ। ସେମ୍ ପ୍ରୋସେସ୍ରେ ଆମେ ଆଉ ଗୋଟେ ଦୋସା ମଧ୍ୟ ବନେଇ ନେବା। ପୁଣି ତାୱାରେ ପାଣି ଛିଞ୍ଚିକି ତାକୁ ଗୋଟେ କପଡ଼ା ସାହାଯ୍ୟରେ ଭଲସେ ପୋଛି ନେବା ଏବଂ ହାଫ୍ ଚାମଚରୁ ଟିକେ ଅଧିକା ବ୍ୟାଟର ଦେଇ ତାକୁ ଆମେ ଭଲସେ ସ୍ପ୍ରେଡ଼୍ କରିନେବା ଏବଂ ତାପରେ ରିଫାଇନ୍ ତେଲ ପକାଇ ବ୍ରସ୍ ସାହାଯ୍ୟରେ ଆକୁ ଦୋସାର ସବୁଆଡ଼େ ଲଗେଇ ନେବା। ଆକୁ ମଧ୍ୟ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବା, ତାପରେ ଆକୁ କାଢ଼ି ନେବା। ଏବେ ପ୍ରସ୍ତୁତ ହେଇଯାଇଛି ଆମର ସୁଜି ଦୋସା। ଏହି ସୁଜି ଦୋସା ଦେଖିବାକୁ ଯେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ସେତେ ଟେଷ୍ଟି ଲାଗେ ଆଉ କ୍ରିସ୍ପି ମଧ୍ୟ। ଆପଣମାନଙ୍କୁ ଯଦି ଆଜିର ମୋର ଏଇ ରେସିପି ଭଲ ଲାଗିଛି, ତେବେ ମୋ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରନ୍ତୁ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରୁଥିବା ସବୁ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣ ପାଇପାରିବେ। ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଧନ୍ୟବାଦ।